ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଥିବା ପ୍ରତ୍ୟେକ ଶୈବପୀଠରେ ଆଜି ଶିବରାତ୍ରି ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଏହି କ୍ଷେତ୍ରରେ ସ୍ଥାନୀୟ ବ୍ଲକ ପିପଳପଦର ପଞ୍ଚାୟତ ମଣ୍ଡଳଗୁଡ଼ା ଆନନ୍ଦ ମଠଠାରେ ଅଖଣ୍ଡ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ଘଣ୍ଟ, ମୃଦଙ୍ଗ ଓ ଝାଞ୍ଜର ତାଳେ ତାଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଶବ୍ଦରେ ମନ୍ଦିର ପାଖ କମ୍ପି ଉଠିଥିଲା। ଏଥିରେ କେସ୍କାପାଡ଼ି, ପିସ୍କାଡାଙ୍ଗ, କେବଡ଼ି ଓ କୁକାଝୋଲା ଆଦି ଅଞ୍ଚଳର 10ଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ମଙ୍ଗଳବାର ଦିନ ଅଧିବାସ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା କରାଯାଇଥିଲା। ବୁଧବାର ସକାଳ 7:30ଟାରୁ ନାମଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ଗୁରୁବାର ଦିନ ସକାଳ 7:30ଟାରେ ଶେଷ ହେବ ବୋଲି ଯଜ୍ଞ କମିଟି ସଭାପତି ବାବା ରାମଚରଣ ଦାସ ପ୍ରକାଶ କରିଛନ୍ତି। ଏନେଇ ଭକ୍ତମାନଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିବା ବେଳେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ମନ୍ଦିର କମିଟି ତରଫରୁ ଏହି ଅଖଣ୍ଡ ଅଷ୍ଟପ୍ରହର ନାମଯଜ୍ଞ ସୁଚାରୁ ରୂପେ ପରିଚାଳନା କରାଯାଇଥିବା ବେଳେ ଏଥିରେ ମଣ୍ଡଳଗୁଡ଼ା ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। Bureau report, Fast News Odisha.